ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛନ୍ ଆଜିର ବର୍ଥଡେ ବୟ। ଆଉ ଆଜି ପାର୍ଟି କେତେବେଲେ ଦଉଛ? ତ ବର୍ଥଡେ ବୟ ନୁହେଁ, ଏଇଟା ହଉଛନ୍ ଚୋର ବୟ, ବଡ଼ି ଚୋର ବୟ। ଟିକେ ସେ ଗୋଟେ ହେଇଦେବ।
ଟିକେ କ୍ଷମା ନେବ, ମୁଇଁ ଟିକେ ସରି।
ଏନ୍ତା କେନ୍ତା ରାଜ ଖୋଲିଦେଲା। ଆଜି ମୁଇଁ ତମର ଜନ୍ମଦିନ ଦେଖ, ମୁଇଁ ମୋର ବଦନାମୀ କେତେ କରିନେଲି ନ। ଏଥର ବାକି ଆମର ଘର ସୁନସାନ, କେହି ବି ନିନ। ସମସ୍ତଙ୍କୁ ମିସ୍ you ବନି ମାନେ।
ନାଇଁ ହେ, ମୁଁ ରଖିଛି।
ନାଇଁ ହେ, ମୁଇଁ ନାଇଁ ଖାଏ ହେ, ମୁଇଁ ଖାଇ ସାରିଲିନ ହେ, ତମେ ଖାଇଦିଅ ହେ। ଆଜି ତମର ଜନ୍ମଦିନରେ ମୁଇଁ ପୁରା ରୁଷି ଯିମି। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସ। ଆଉ ଆଜି ତ ବହୁତ ଖୁସି। ଆଉ କାଣା ବେଲେ ଆଜି ହେଉଛି ମୋର ହଜବେଣ୍ଡଙ୍କର ବର୍ଥଡେ। ତ ସେ ଆଜି ସକାଳୁ ସକାଳୁ ଏଇଟା ଗାଧେଇ ପାଧେଇ କରି ନିଜର ନିତ୍ୟକର୍ମକେ ବାହାରିଲିନ। ଆଉ ଆପଣମାନେ ତ ଜାଣିଛନ୍, ଆଉ ପୂଜା ଘରୁ ଆମର ଦିନ ଷ୍ଟାର୍ଟ ହେସି। ତ ମୋର ହଜବେଣ୍ଡ ଏଇଟା ପୂଜା ଘରେ ପୂଜା କରୁଥିଲେ ଆଉ ମୁଇଁ ଟିକେ ଏଇଟା ଉଠେଇ ଦେଇଛେ। ଆଉ ଦେଖମା ଆଜି ତାଙ୍କର ବର୍ଥଡେରେ କାଣା କାଣା ସେଲିବ୍ରେଟ୍ ହଉଛେ, କାଣା ଆଉ କେନ୍ତା କରି ସେ ଦିନ ଭର ଏନ୍ଜୟ କରୁଛନ୍, ମୁଇଁ ସବୁ କିଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆକ୍ଚୁଆଲି ଘରେ ପରିବାର ସମସ୍ତେ ଯଦି ଗୋଟେ ନଥିଲେ ଜାଣା ସେଲିବ୍ରେଟ୍ କଲେ ବି ବଢ଼ିଆ ଲାଗ୍ସି। ବାକି ଆଜି ସେମାନେ କେହି ବି ନିନ ଆଉ ଆମେ ଦୁଇ ଜଣ ନ ଅଛୁ। ତ କାଣା କାଣା ପ୍ଲାନ୍ ପ୍ରୋଗ୍ରାମ୍ ହେବା କାଣା କିଛି ବି ଚିନ୍ତା ନି କରବାର୍ ତାଲି। ଆଉ ଦୁଇ ଜଣ ତ ଅଛୁ। ଆଉ ସକାଳୁ ଏଇଟା ସକାଳୁ ସକାଳୁ ଉଠିକିରି ଖାଲି ସାର୍ ଗାଧୁଆ ପାଧୁଆ ସାରି ଦେଇଛନ୍। ଆଉ ତାପରେ ପୂଜା ବିଧି ନିତ୍ୟ କାର୍ଯ୍ୟ ଯେନ୍ତା ଚାଲିସି ସେନ୍ତା ଚାଲିଛି। ଆଉ ଆଜି ଯେହେତୁ ତାଙ୍କର ବର୍ଥଡେ, ତ ସେ ଟିକେ ସ୍ପେଶାଲି ପୂଜା କରୁଛନ୍। ଆଉ ସେ ପୂଜା କଲା ବେଲେ ମୁଇଁ ଏଇଟା ଟିକେ ଉଠେଇ ନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରି ନଉଛେ। ଦେଖମା କାଣା କାଣା ଚାଲବା କାଣା, ଆଜି ଦିନ ଭର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆକ୍ଚୁଆଲି ଆଜି ବହୁତ ଖୁସ୍ ଖୁସ୍ ଦିନଟେ ଆମର ଲାଗି ଯିବା ଜାଣିଛେଁ। କାଣା ବେଲେ ମୋର ହଜବେଣ୍ଡ ତ ବହୁତ ଖୁସ୍ ରହିବେ ଆଜି, ଆଉ ତାଙ୍କର ଖୁସିରେ ମୁଇଁ ଖୁସି। ତ ଆଜି ଦିନ ଭର ଆମେ ଦୁଇ ଜଣ ନ ଅଛୁଁ, ତ ଦେଖମା ତାଙ୍କର ଖୁସି ଲାଗି ମୁଇଁ କାଣା କରୁଛେଁ ଆଉ ସେ ଖୁସି ହଉଛନ୍ କି ନି, ଆଉ କେନ୍ତା କରି ବର୍ଥଡେ ସେଲିବ୍ରେଟ୍ କରୁଛୁଁ ଦୁଇ ଜଣରେ, କି କିଏ କିଏ ଆଉଛନ୍ କେଁ, କାଣା ସରପ୍ରାଇଜ୍ ହଉଛି କେଁ, କାଣା ଯାହା କିଛି ବି ହେବା ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି କିଛି ତ ହାଇ ଫାଇ ନି କରି ହୁଏ, କାଣା ବେଲେ ଆମେ ଦୁଇ ଜଣ ନ ଅଛୁଁ। ତ ଦେଖମା ନର୍ମାଲି ସାଦା ସିମ୍ପଲ୍ ଯେନ୍ତା ବି ହେବା, ଯେନ୍ତା କିଛି ବି ଆମେ ସେଲିବ୍ରେଟ୍ କର୍ମୁ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ଆଜି ଆମେ ଟିକେ ସୁନି ରାନୁମାନଙ୍କୁ ବେଶୀ ଟିକେ ମିସ୍ କର୍ମୁ, କାଣା ବେଲେ ଗଲା ବର୍ଷର ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ ବି ମୋର୍ ଚ୍ୟାନେଲ୍ରେ। ଆଉ ଗଲା ବର୍ଷ ନିକେ ବହୁତ ଧୁମଧାମରେ ପୁରା ତାଙ୍କର ବର୍ଥଡେକେ ବି ସେଲିବ୍ରେଟ୍ କରିଥିଲୁ। ବାକି ଏଇଥର ତ ମୁଇଁ ଏକଲା ଅଛେଁ, ଆଉ କାଣା ଧୁମଧାମରେ ସେଲିବ୍ରେଟ୍ କର୍ମି କାଣା, ଆଉ ଏକଲା ଅଛେଁ, ଯାହା କିଛି ବି ତାଙ୍କୁ ଖୁସ୍ କରିପାରମି। ଦେଖମା କାଣା କାଣା ତାଙ୍କର୍ ଲାଗି ମୁଇଁ କରୁଛେଁ କାଣା, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ ଦେଖିଲେ ତ ଜାଣିବେ। ବାକି ଗଲା ବର୍ଷ ନିକେ ମୋର୍ ବାପା ବି ଥିଲେ ଆମର୍ ଘରେ, ଆଉ ତ ମୁଇଁ ବି ଦେଖିନେମି ଟିକେ ଆଗ ଗଲା ବର୍ଷର ଭିଡ଼ିଓ। ବାକି ବହୁତ ବଢ଼ିଆ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିଥିଲୁ, ମସ୍ତ ସେଲିବ୍ରେଟ୍ ଆଉ ପୁରା ଧୁମଧାମରେ ସେଲିବ୍ରେଟ୍ କରିଥିଲୁ। ବଢ଼ିଆ ଲାଗଲା ଗଲା ବର୍ଷର ବର୍ଥଡେ। ବାକି ଏଇ ବର୍ଷ ଏକଲା ଆଉ ଏକଲା ଅଛେଁ, ତ ଦେଖ୍ମି କାଣା କାଣା କର୍ମି କାଣା, ମୁଇଁ ବି କିଛି ଚିନ୍ତା ନି କରିପାରବାର୍। ତ ଯାହା କିଛି ବି ହେବା ପ୍ଲାନ୍ ପ୍ରୋଗ୍ରାମ୍ ସବୁ କିଛି ତ ଯାହା ସେଲିବ୍ରେଟ୍ ହେଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆକ୍ଚୁଆଲି ମନ୍ଦିର ବି ଟିକେ ଯିବାର କଥା, ବାକି ଆମେ ଏଇଟା ମନ୍ଦିର ନି ଯାଇ ଆନୁ ଆଜି ବେଲେ ଆଉ ଘରେ ପୂଜା ବିଧି କରିନେଲେ। ଆଉ ତାପରେ କାଣା ବି ତାଙ୍କର କାମ ଥିଲା, ତ ଡ୍ୟୁଟି ଫାଷ୍ଟ ଆଉ କର୍ମ ହିଁ ଭଗବାନ କହେସନ୍। ତ ସେଥିର୍ଲାଗି ଘରେ ଭଗବାନଙ୍କୁ ତ ଡେଲି ତାଙ୍କର ନିତ୍ୟ କାର୍ଯ୍ୟରେ ଆସି ଭଗବାନଙ୍କର ସେବା କରବାର୍, ତ ଭଗବାନଙ୍କୁ ପୂଜା କରସନ୍ ଆଉ ଡେଲି ତାଙ୍କର ଡ୍ୟୁଟି ଯାଏସନ୍। ତ ସେ ହେନ୍ତା ନିତ୍ୟ ଦିନ ଯେନ୍ତା ସବୁଦିନ କରସନ୍ ହେନ୍ତା ଏକା ଗାଧୁଆ ପାଧୁଆ ସାରିଲେ ଏଇଟା ପୂଜା ବିଧି କରୁଛନ୍। ଆଉ ଟିକେ ସ୍ପେଶାଲି ଟିକେ ଅଧିକା ଟାଇମ୍ ଆଜି ପୂଜା ବିଧି କଲେ, ଟିକେ ଭଗବାନଙ୍କର ପାଖେ ବସିକିରି ମୁଣ୍ଡିଆ ମୁଣ୍ଡି ମାରିଲେ ଆଉ ତାଙ୍କର ମନ୍ତ୍ର ପଢ଼ିଲେ ଆଉ ଟିକେ ସ୍ପେଶାଲ୍ ପୂଜା କଲେ ଆଜି। ଆଉ ତାପରେ ମନ୍ଦିର ଯିବାର କଥା ଟିକେ ବୋଇଲେ ଭାବିଲେ ଟିକେ, ଆଉ ତାପରେ ନେକ୍ସଟ କେବେ ଗୋଟେ ଭଗବାନଙ୍କର ପାଖକେ ଯିମା ବୋଇଲେ। ଆଉ ତାଙ୍କର କାମ ଯେହେତୁ ଥିଲା ଆଗରୁ, ତ ସେଥିର ଲାଗି ସେ ତାଙ୍କର କାମରେ ଭାଗସନ୍। ଆଉ ବେଶୀ କିଛି ଆଜି ଟିଫିନ୍ ପତର ନାସ୍ତା ପାଣି ବି ନି ବନବାର୍। ତ ଦେଖମା କାଣା ହଉଛି କାଣା, ଆଗକେ ଆଗକେ ଆପଣମାନେ ଜାନବାର୍କେ ପାଇବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ସବୁ କିଛି ଜାଣିପାରବେ। ତ ଆପଣମାନେ ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆକୁ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଆଜିର ପୁରା ଡେକେ ଆପଣମାନେ ଏନ୍ଜୟ କରୁନ୍ ଆଉ ଆଜିର ହ୍ୟାପିନେସ୍ ମାନେ ଖୁସି ଦିନକେ।
ବୋଲମି, ଆମର ତ ବହୁତ ଖୁସିର ଦିନ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଖୁସି ଖୁସିର ଆଜି ଭିଡ଼ିଓ ମାନେ ସେୟାର କରମି। ତ ଆପଣମାନେ ଆଜିର ଖୁସିର ମୁମେଣ୍ଟର ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖିପାରୁଥିବେ, ଏଇଟା ବାହାରକେ ବି ଆସିଲେ ଆଉ ସୂର୍ଯ୍ୟଙ୍କୁ ଏଇଟା ପାଣି ଦଉଛନ୍ ମୋର ହଜବେଣ୍ଡ। ଆଉ ତୁଳସୀ ମା ବୃନ୍ଦାବତୀଙ୍କର ଗଛ ବି ଏଇଟା ଆମେ ବାହାରେ ରଖିଛୁ, ଆମର ମୁହେଁ ମୁହେଁ, ମାନେ ବାଟରୁ ବାହାରନ୍ ସାର୍କେ ପୁରା ସାମ୍ନା ସାମ୍ନି ରଖିଛୁ। ତ ସେନ୍କେ ଆସିକରି ଏଇଟା ବୃନ୍ଦାବତୀ, ତାପରେ ସୂର୍ଯ୍ୟ ସମସ୍ତଙ୍କୁ ଏଇଟା ପାଣି ଅର୍ଘ୍ୟ ଦଉଛନ୍। ତ ସକାଳୁ ସକାଳୁ ଏଇଟା ମୋର୍ ସ୍ୱାମୀଙ୍କର, ମାନେ ମୋର୍ ହଜବେଣ୍ଡଙ୍କର ତାଙ୍କର ନିତ୍ୟ କାର୍ଯ୍ୟରେ ଯାଏସି ଏଇ କାର୍ଯ୍ୟଟା, ଭଗବାନଙ୍କ କାର୍ଯ୍ୟ। ମାନେ ସକାଳୁ ଉଠବେ, ଏନ୍ତା ଗାଧୁଆ ପାଧୁଆ ସାରବେ ଆଉ ତାପରେ ତାଙ୍କର ମଖା ଘଷା, ମାନେ ତିଲକ ଆଉ ସିନ୍ଦୁର ଟିକେ ଲଗାସନ୍। ତ ତା ବାହାରେ ମହାପ୍ରଭୁଙ୍କର ପୂଜା, ଏଇଟା ତାଙ୍କର ନିତ୍ୟ କାର୍ଯ୍ୟ ଏ। ତ ଆଜି ବର୍ଥଡେ ସ୍ପେଶାଲ ବି ସେ ସବୁ ଚାଲିଛେ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଜଷ୍ଟ ଉଦୟ ହେଇଛନ୍। ଆଉ ଆଜି ବହୁତ ମାନେ ଭୋର ଭୋରରୁ ଉଠିଲେ ଆଉ ତାଙ୍କର ଗାଧୁଆ ପାଧୁଆ କରିକି ନିତ୍ୟ କାର୍ଯ୍ୟ ଟିକେ ବଢ଼ିଆ ପୂର୍ଣ୍ଣ ଆଜି ସାରିଲେନ। ତ ପୁରା ଦିନ ଆଜି ଖୁସ୍ ଖୁସ୍ ଲାଗ୍ବା ଆଉ ବହୁତ ଖୁସିରେ ରହିମୁ ଆମେ ଦୁଇ ଜଣ। ତାର ବାହାରେ ଯଦି କିଏ ସରପ୍ରାଇଜ୍ ପ୍ଲାନିଂ କରିଥିବେ, କିଏ କିଏ ଆଉଛନ୍ ଯାଉଛନ୍, କାଣା କାଣା ଚାଲିଛେ ହାଲ ଚାଲ, ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଆଜିର ମର୍ଣ୍ଣିଂ ଭିଡ଼ିଓ, ମାନେ ଖାସ୍ କରି ତ ମୁଇଁ ଏଇଟା ଭିଡ଼ିଓଟା ଯେନ୍ ସେୟାର କରୁଛେ, ଏଇଟା ସକାଳର ମର୍ଣ୍ଣିଂରୁ ଆରମ୍ଭ କରିକି ଲଞ୍ଚ ତକ୍ ହିଁ ଦେମି। ତାପରେ ନେକ୍ସଟ ଫେନ୍ ଯାହା ସେଲିବ୍ରେଟ୍ ଭିଡ଼ିଓ ଦେମି। ତ ଆପଣମାନେ ମର୍ଣ୍ଣିଂରୁ ଲଞ୍ଚ ଟାଇମ୍ ତକ୍ ଯାହା କିଛି ଚାଲିଛେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ଭିଡ଼ିଓରେ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ବୋଲି ଆଶା କରମି। ଆପଣମାନେ ଏନ୍ଜୟ କରୁନ୍।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଉ ମୁଇଁ ଆସିକିରି ପହଞ୍ଚେଇଛି ଆମର କିଚେନ୍ରେ। ଆଉ କିଚେନ୍ରେ ମୁଇଁ ଆଜି ମୋର ହଜବେଣ୍ଡଙ୍କର ମାନେ ବର୍ଥଡେ ସ୍ପେଶାଲ୍ ଲଞ୍ଚ ରେଡ଼ି କରୁଛେଁ। ତ ମୋର ହଜବେଣ୍ଡଙ୍କର ସ୍ପେଶାଲ୍ ଲଞ୍ଚ ଥାଲି ଆଜି ମୁଇଁ କେନ୍ତା ରେଡ଼ି କରୁଛେଁ, ଆପଣମାନଙ୍କ ସାଙ୍ଗେ ଯାହା କିଛି ଟିକେ ଟିକେ ସେୟାର କରିନେମି। ତ ଆପଣମାନେ ତ ଜାଣିଛନ୍, ଆଉ ମୋର ହଜବେଣ୍ଡକୁ ନନଭେଜ୍ ବିଲକୁଲ ବି ପସନ୍ଦ ନି। ଆଉ ଯଦି ବି ଖାଇସନ୍, ବଡ଼ ମାଛ ଟିକେ ଟିକେ ଖାଇସନ୍, ବାକି ସେଟା ବି ତାଙ୍କର ସ୍ପେଶାଲଟା ସେ କେବେ ବି ନି ଖାନ୍, ସାଧା ଦିନ ମାନଙ୍କୁ ଖାଇସନ୍। ତ ଆଜି ପୁରା ତାଙ୍କର ଲାଗି ସାଧା ସିମ୍ପଲ୍, ସେ ଯେନ୍ତା ସାଧା ସିଧା ମଣିଷ, ତ ତାଙ୍କର ଖାଇବାର ବି ବହୁତ ହେନ୍ତା ସାଧା ସିମ୍ପଲ୍। ତ ଆଜି ମୁଇଁ ସାଧା ସିମ୍ପଲ୍ ଲଞ୍ଚ ରେଡ଼ି କରୁଛେଁ। ଆଉ କାଣା ସାଧା ସିମ୍ପଲ୍ ଲଞ୍ଚ ଆଉ ସେଟା ବି ତାଙ୍କର ଫେଭରେଟ୍ ଡିଶ୍ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସେ ଆଜି କାଣା ଲଞ୍ଚ କରୁଛନ୍, ଲଞ୍ଚ ଥାଲି ମୁଇଁ କାଣା ତାଙ୍କର ଲାଗି ପ୍ରିପେୟାର କରୁଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ମୋର ହଜବେଣ୍ଡ ଆକ୍ଚୁଆଲି ନିକା ବହୁତ ହି ଇନୋସେଣ୍ଟ ଆଉ ବହୁତ ସାଧା ସିମ୍ପଲ୍ ମଣିଷଟେ, ଯାହାକେ ବି ମୁହଁରେ କହିବେ ଆଉ ଯାହାକେ ମାନେ ଭଲ ପାଇଲେ ବହୁତ ପୁରା ମନ ଭିତରୁ ଭଲ ପାଇବେ। ମାନେ କାହାରି ପ୍ରତି ତାଙ୍କର ମନରେ ନିକେ ରାଗ ରିସ୍ମି କିଛି ବି ନଥାଏ। ମୁଇଁ ତ ବହୁତ ମାନେ ଭଲ ଲକି ଗର୍ଲଟେ, ବହୁତ ନିଜକେ ନିଜେ ପ୍ରାଉଡ଼ ଫିଲ୍ କରସି ତାଙ୍କୁ ମ୍ୟାରେଜ୍ କରିକିରି। ଆଉ ମୋତେ ବହୁତ ଖୁସି ମଣିଷଟେ ମିଳିଛନ୍ ଆଉ ମୋତେ ବି ବହୁତ ଖୁସି ରଖୁଛନ୍ ଆଉ ସେ ବି ଅନ୍ୟ ସମସ୍ତଙ୍କୁ ବହୁତ ଖୁସିରେ ରଖୁଛନ୍। ମୋର ଲୋକମାନଙ୍କୁ, ମୋର ଭାଇ ଭଉଣୀ, ମା ବାପା, ମୋର ପରିବାର, ଏଣ୍ଟାୟାର ମୋର ସମସ୍ତଙ୍କୁ, ମୋର ରିଲେଟିଭ୍ସ, ମୋର ସମସ୍ତଙ୍କ ସେ ବଢ଼ିଆ ମିଶି ପାରସନ୍, ସମସ୍ତଙ୍କୁ ଖୁସି ରଖିପାରସନ୍। ମୋତେ ତାଙ୍କ ସେ ଗୁଣଟା ବହୁତ ଭଲ ଲାଗ୍ସି। ମୋ ଲାଇଫ୍ରେ ଯେ ବେଶୀ ଇମ୍ପୋର୍ଟାଣ୍ଟ ସେ ହେଉଛନ୍ ମୋର ହଜବେଣ୍ଡ। ଆଉ ମୋର ହଜବେଣ୍ଡଙ୍କର ଆଜି ବାର୍ଥଡେ, ତ ମୁଇଁ କେତେ ଖୁସି ଥିମି ଆପଣମାନେ ତ ଜାଣିପାରୁଥିବେ। ତ ଚାଲୁନ୍, ଆଜି ମୋର ହଜବେଣ୍ଡଙ୍କର ସ୍ପେଶାଲ ଲଞ୍ଚ ଥାଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ସେଥି ଭିତରୁ କେନ୍ଟା ଫେଭରେଟ୍, ଯେନ୍ଟା ଫେଭରେଟ୍ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେ ଡିଶ୍ଟାକେ ବି ସେୟାର କରମି। ତ ମୋର ହଜବେଣ୍ଡ ଯେନ୍ଟା ବହୁତ ପସନ୍ଦ କରସନ୍। ମାନେ ଅଲଗା ଲୋକର ବର୍ଥଡେରେ ନିକେ ମାନେ ମଟନ୍, ଚିକେନ୍, ପନିର, ମସରୁମ୍ ଏସବୁ ଜିନିଷ ହଉଥିବା, ବାକି ମୋର ହଜବେଣ୍ଡ ଏତେ ମାନେ ସାଧା ସିମ୍ପଲ୍ ଖାନା ଖାଇସନ୍, ମାନେ ବନାବାଟା ବି ବହୁତ ଇଜି ଆଉ ସେ ବହୁତ ଖୁସି। ମାନେ ମଟନ୍ ଚିକେନ୍ ହେଲେ ଲୋକ ଯେତେ ଖୁସି ହେସନ୍, ଏଇ ଡିଶ୍ଟା ବନଲେ ମୋର ହଜବେଣ୍ଡ ବହୁତ ସେତ୍କି ଖୁସି ହେଇଯାଏସନ୍। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ତାହେଲେ ଭାବିଲି କି ସେୟାର କରସି। ତ ସେଟା ହଉଛି ବାଇଗଣ ଭର୍ତ୍ତା। ଆପଣମାନେ ବି ହସବେ ମୁଇଁ ଜାଣିଛି, କି ମୋର ହଜବେଣ୍ଡଙ୍କର ଏଇଟା ବହୁତ ପ୍ରିୟ ଖାଇବା। ମାନେ ଲଞ୍ଚ ଥାଲିରେ ହେଲା କି ଡିନରରେ ବି ଯଦି ରୁଟି ସାଙ୍ଗେ ଏଇଟା ହେଲା, ତ ତାଙ୍କର ବହୁତ ପସନ୍ଦ ଆଉ ତାଙ୍କର ଫେଭରେଟ୍ ଡିଶ୍ ଏଇଟା। ତ ଆଜି ତାଙ୍କର ବର୍ଥଡେ ଆଉ ତାଙ୍କର ଫେଭରେଟ୍ ଡିଶ୍ ଏଇଟା ମୁଁ ବନଉଛେ। ତ ଆପଣମାନେ ବି ଟିକେ ଦେଖିନଉନ୍ କେନ୍ତା ମୁଁ ବନାସି ମୋ ହଜବେଣ୍ଡଙ୍କ ଫେଭରେଟ୍ ଡିଶ୍ ଆଉ ବାଇଗଣ ଭର୍ତ୍ତା। ସମସ୍ତଙ୍କର ତ ବନାବାର ପ୍ରୋସେସ୍ ଅଲଗା ଅଲଗା, ତ ମୁଇଁ କେନ୍ତା ବନାସି ଆପଣମାନେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ମୁଁ ଏଇଟା ତ ବାଇଗଣ ଆଉ ଟମାଟୋକେ ଦୁଇଟାକେ ପୋଡ଼ି ନେଇଛେଁ ପୁରା। ଆଉ ସିଝେଇକିରି କଲେ କି ଆଉ କେନ୍ତା ମାନେ ଅଲଗା ପ୍ରୋସେସ୍ କଲେ ତାଙ୍କର ପସନ୍ଦ ନି। ତ ମୁଇଁ ପୁରା ଯେନ୍ତା ପ୍ରୋସେସ୍ କରମି, ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ପାତଲଘଣ୍ଟା ବାଇଗଣକେ ପୋଡ଼ି ନେଇ ସାରିଛେ ଆଉ ଏବେ ରେଡ଼ି କର୍ମା ଆମେ ତାଙ୍କର ଫେଭରେଟ୍ ଡିଶ୍। ତ ଫାର୍ଷ୍ଟ ମୁଇଁ ଗ୍ୟାସ୍କେ ଅନ୍ କର୍ମି। ତ ଏବେ ପ୍ୟାନ୍ଟା ଗରମ ହେଇଗଲାନ ଆଉ ମୁଇଁ ଯେନ୍ଥିରେ ବନାମି ବାଇଗଣ ଭର୍ତ୍ତା, ତ ସେଥିରେ ମୁଇଁ ଦେଇଦେମି କିଛି ସୋରିଷ ତେଲ। ଆଉ ମୁଇଁ ଯେତେବେଳେ ବାଇଗଣ ଟମାଟୋ ପୋଡ଼େଇଥିଲି, ସେତେବେଳେ ବି ମୁଇଁ ସୋରିଷ ତେଲ ଏକା ଏଥିରେ ଲଗେଇଥିଲି ତା ଚାରିପଟେ ଆଉ ପୋଡ଼େଇଥିଲି। ତ ଏବେ ମୁଇଁ ସେଥିରେ ଦେଇଦେଲି କିଛି ସୋରିଷ ତେଲ ଆଉ ସେଥିରେ ମୁଁ ଏଇଟା ଦେଇଦେମି କିଛି ସୋରିଷ। ଢାଙ୍କୁଣୀ ଟିକେ କଭର କରିନେସି ମୁଇଁ, କାରଣ ସବୁଆଡ଼େ ନହେଲେ ସୋରିଷ ଫୁଟିକି ପଲେଇଯିବ। ବହୁତ ଛିଚିଡ଼ସି, ମୋତେ ବହୁତ ଡର ଲାଗ୍ସି। ତ ଏବେ ସୋରିଷ ଫୁଟି ସାରିଲାନ, ଏବେ ମୁଁ କିଛି ଜିରା ଆଡ଼୍ କରିନେଉଛେ, ଗୋଟା ଜିରା। ବହୁତ ବଢ଼ିଆ ଫ୍ଲେଭରଟେ ଆଏସି ଜିରା ବି କିଛି। ତାପରେ ଏଥିରେ ମୁଇଁ କିଛି ପିଆଜ କାଟି ନେଇଛେ, ମାନେ ବଡ଼ ସାଇଜର ଗୋଟେ ପିଆଜ। ତ ମୁଇଁ ପିଆଜକେ ଦେଇଦେମି। ଏବେ ମୁଇଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ ଯେନ୍ଟାକି ବହୁତ ବଢ଼ିଆ ବାସ୍ନା ଆସିବ ବାଇଗଣ ଭର୍ତ୍ତାରେ। ଆଉ ମୁଁ ବେଶୀ ବୁଢ଼ା ବୁଢ଼ାଟା ନେଇ, ଦେଖିପାରୁଥିବେ, ବହୁତ କଅଁଲି ପତ୍ର ନେଇଛେ, ମାନେ ଭର୍ତ୍ତା ସାଙ୍ଗେ ପୁରା ମିକ୍ସ ହେଇଯିବା। ଏଇଟା ଟିକେ ଜଣାନି ପଡ଼େ, ଶାଗ ଭଳିଆ, ମାନେ ବହୁତ ବଢ଼ିଆ ଖାଲି ବାସ୍ନାଟେ ଆସି। ଆଉ ବୁଢ଼ା ପତ୍ର ନେଲେ ଟିକେ ପୁରା ପତ୍ର ପତ୍ର ହେଇକି ରହିଯାଇଛି, ବାକି ଶାଗ ଭଳିଆ ହେଇଯାଏସି ଆଉ ଜଣାନି ପଡ଼େ, ଖାଲି ବଢ଼ିଆ ବାସ୍ନାଟେ ଆସି ବାଇଗଣ ଭର୍ତ୍ତାରେ। ଆମେ ଗୋଟେ କଞ୍ଚା ଲଙ୍କା ନେଉଛେ, ସେଟାକେ ଟିକ୍ ଟିକ୍ କରି କାଟିଦେମି। ଏବେ ମୁଇଁ କଞ୍ଚା ଲଙ୍କାକେ ବି ଏଥିରେ ଆଡ଼୍ କରିଦେମି। ସେଟା ଭଲ ଭାବରେ ଟିକେ ଭାଜିଦେମା। ଏବେ ମୁଇଁ ଏଥିରେ ପିଆଜରେ ହିଁ ଲୁଣଟାକେ ଆଡ଼୍ କରିନେମି। ପୁରା ଟମାଟୋ ଆଉ ବାଇଗଣକେ ନିଜା କରିକି ସ୍ୱାଦ ଅନୁସାରେ ଲୁଣଟାକେ ଆଡ଼୍ କରିନେଉଛେ। ଏବେ ଆମେ ଟମାଟୋର ଛାଲି ଆଉ ବାଇଗଣର ଛାଲିକେ ଆମେ କାଢ଼ି ନେମା ଆଉ ତାପରେ ମୁଇଁ ଏଇଟା ଆଡ଼୍ କରିଦେବି। ଆଉ ମାନେ ପିଆଜଟା ବେଶୀ ଭାଜବାର୍ ନି ପଡ଼େ, ମାନେ ଟିକେ ଟିକେ କଞ୍ଚା କଞ୍ଚା ଥିବା ଆଉ ମୁଁ ସେତେବେଳେ ହିଁ ଟମାଟୋଟାକେ ଆଡ଼୍ କରିଦେବି। ଆଉ ଟମାଟୋ ବାଇଗଣ ମୁଁ ବହୁତ ବେଲୁ ଟିକେ ପୁଡ଼େଇ ଦେଇଥିଲି, ମାନେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି, ତାହେଲେ ହାତ ଚଟକି ପାରିଲି। ଯଦି ଆପଣମାନଙ୍କର ଟମାଟୋ ବାଇଗଣ ଗରମ ଗରମ ଥିବା, ତ ସେଟାକେ ଏନ୍ତା ବିଲାବେ। ଆଉ ବାକି ମୁଁ ଥଣ୍ଡା କରି ନେଇଥିଲି ନା ପୋଡ଼େଇ କରି, ତ ସେଥିଲାଗି ହାତଟାକେ ମୁଇଁ ତାହାକେ ମ୍ୟାସ୍ କରିନେଲି ଟମାଟୋଟାକେ। ଆଉ ଟିକେ ଟମାଟୋ ଲଗେଇଦେବେ ଆଉ ଟିକେ ଭାଜି ନେବେ। ଏବେ ବାଇଗଣଟା ଛାଲିଟାକେ ଅଲଗେଇ ନେବେ। ଏବେ ବାଇଗଣଟାକେ ଭଲ ଭାବରେ ଫାଡ଼ି ଦେବେ ଆଉ ନିଜା କରିବେ। ପୋଖରା ବାଇଗଣ କାଁ ପୋକ ପୋକା ହେଇଛନ୍ କାଁ, ଟିକେ ଭଲସେ ଦେଖିନେବେ। ବହୁତ ବଢ଼ିଆ ବାଇଗଣ ଆଣିଥିଲି ଏଇଟା ସାର୍ ତାଙ୍କର ବର୍ଥଡେ ଲାଗି, ଆଉ ବାଇଗଣ ଭର୍ତ୍ତା ବନାବେ ବୋଲିକିରି। ତ ମୁଁ ଫାଇନାଲି ବନଉଛେଁ ତାଙ୍କର ଫେଭରାଇଟ୍ ବାଇଗଣ ଭର୍ତ୍ତା। ତ ମୁଇଁ ଏବେ ବାଇଗଣ ଯେତିକି ସବୁକେ ଦେଇ ଦଉଛେ ସେତିକି ମସଲାରେ। ଆଉ ଗୋଟେ ବାଇଗଣ ବି ଅଛି, ତ ତାହାକେ ବି ଆମେ ସେମ୍ ପ୍ରୋସେସ୍ରେ ହେନ୍ତା ଛାଲି ଛଡ଼େଇ ନେଇକିରି ଆମେ ପୋଖରା ହେଇଛି କେନ୍ ଦେଖିନେମା, ତାପରେ ଲଗେଇନେମି। ବହୁତ ବଢ଼ିଆ ବାଇଗଣ, ଟିକେ ବି ପୋଖରା ନାହିଁ, ପୁରା ବଡ଼ ବଡ଼ ବାଇଗଣ ଆଣିଥିଲି କିଣିକିରି। ଏବେ ସବୁକେ ଆମେ ଭଲ ଭାବରେ ମ୍ୟାସ୍ କରିନେମା, ମିକ୍ସ କରିନେମା। ଆଉ ଏଇ ଡିଶ୍ଟା ମୋ ହଜବେଣ୍ଡଙ୍କର ଭାରି ପସନ୍ଦ, ପୁରା ଦିଲ ଖୁସି କିନା ଖାଇବେ। ସେଟା ଚାହେ ପଖାଳ ଭାତ ହଉ, ଚାହେ ଶୁଖା ଭାତ ହଉ, ଆଉ ଚାହେ ରୁଟି ବି ହଉ, ପୁରୀ ବି ହଉ, ଯେକୌଣସି ଜିନିଷରେ ବି ଯଦି ମୋର ହଜବେଣ୍ଡକୁ ବାଇଗଣ ଭର୍ତ୍ତା ମିଳିଯାଇଛି, ଆଉ ସେଟା ବି ପୋଡ଼ାଲା ପ୍ରୋସେସ୍ରେ, ମାନେ ଏନ୍ତା କରି ମୁଇଁ ଯେନ୍ତା ବନାଲି, ଏଇ ପ୍ରୋସେସ୍ରେ ଯଦି ବନା ହେଇଛି, ବହୁତ ବହୁତ ଖୁସି ହେଇଯାଏସନ୍ ଆଉ ସେ ପୁରା ଆରାମସେ ଖାଇନେସନ୍ ଖୁସି ଖୁସିରେ। ତ ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କ ଲାଗି ଏ ଡିଶ୍ଟା ବନାବାର୍ ଲାଗି। ତ ମୁଇଁ ତାଙ୍କର ସ୍ପେଶାଲ୍ ଡେ ମାନଙ୍କୁ ମୋତେ ଯେନ୍ ଦିନ ତାଙ୍କୁ ମାନେ ଖୁସି କରବାର୍ ଥିସି କି ମୁଇଁ ଏ ଡିଶ୍ ଏକା ବନାସି ଆଉ ତାଙ୍କୁ ଖାଇବାର୍କେ ଦେସି। ପୁରା ଭଲ ଭାବରେ ମିକ୍ସ କରିନେବେ, ଯେନ୍ତା ଟମାଟୋ, ବାଇଗଣ, ପିଆଜ, ମସଲା ଯାହା ବି ମୁଇଁ ଲଗାଲି, ସବୁ ଯେନ୍ତା ଭଲ ଭାବରେ ସବୁ ମିକ୍ସ ହେଇଯିବା। ତ ଭଲ ଭାବରେ ମିକ୍ସ କରିନେବେ। ତ ଏବେ ମୋର୍ ହଜବେଣ୍ଡଙ୍କର ତ ଫେଭରେଟ୍ ଡିଶ୍ ରେଡ଼ି। ଏବେ ମୁଁ ତାଙ୍କର ଲଞ୍ଚ ଥାଲି ରେଡ଼ି କରିମି। ତ ତାଙ୍କର ଲଞ୍ଚ ଥାଲିରେ କାଣା କାଣା ବନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଥିରେ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିବେ। ବାକି ମୁଁ ଭୁସୁଙ୍ଗା ପତ୍ରର ଫ୍ଲେଭରରେ ମୁଁ ବନାସି ବାଇଗଣ ଭର୍ତ୍ତାଟା। ତ ମୁଇଁ ଏଥିରେ ପୋଦିନା ପତ୍ର କିମ୍ବା ଧନିଆ ପତ୍ର ବିଲକୁଲ ବି ଆଡ଼୍ ନାଇଁ କରେ, ଖାଲି ଭୁସୁଙ୍ଗା ପତ୍ରର ବାସ୍ନା ଫ୍ଲେଭରରେ ମୁଁ ବନେଇଛେ ଆଜିର ବାଇଗଣ ଭର୍ତ୍ତା। ତ ଏବେ ପୁରା ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ଏବେ ଆମେ କଭର୍ କରିଦେମି ଏଇଟାକେ ଆଉ 5-10 ମିନିଟ୍ ଖଣ୍ଡେ ଭିତରେ ଗ୍ୟାସ୍ରେ ରହିବା ଲାଗି ଛାଡ଼ିଦେମି। ତାପରେ ମୁଁ ଏଇଟାକେ ସର୍ଭ କରମି ଲଞ୍ଚ ଥାଲିରେ। ତ ଆଜି ମୋ ହଜବେଣ୍ଡଙ୍କର ସ୍ପେଶାଲ ବର୍ଥଡେ ଥାଲି କେନ୍ତା ମୁଇଁ ପ୍ରିପେୟାର କରିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି, ଯେନ୍ଟାକି ମାନେ ଆପଣମାନଙ୍କ ସାଙ୍ଗେ ମୁଁ କେବେ ସେୟାର କରବାର ଥିଲି, ବାକି ମୁଁ ସେ ଜିନିଷ ବନାବାରଟା ସେୟାର କରିଛେ। ତ ଫାଇନାଲି କେନ୍ତା ବନିଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଏବେ ସେୟାର କରିନେଉଛେ। କାଣା ସେୟାର କରବା ବୋଲୁଥିବେ, ମୁଁ କହିଦେଉଛେ ଆପଣମାନଙ୍କୁ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ବଡ଼ିଟେ ସେୟାର କରିଥିଲି, ଯେନ୍ଟାକି ମାନେ ସୁଜି ବଡ଼ି, ତ ପାମ୍ପଡ଼ ବଡ଼ି ଯେନ୍ଟା। ଆଉ ବନାବାରଟା ତ ମୁଁ ବତେଇଥିଲି ଆପଣମାନଙ୍କୁ କେନ୍ତା ବନାବେ କାଣା ଯେ, ତ ସେଟା ମୁଁ ବନେଇକରି ରଖିଛେ। ଆଉ କେନ୍ତା ଆକ୍ଚୁଆଲି ହଉଛେ ଛାଣିଲା, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବି ମୋର ହଜବେଣ୍ଡଙ୍କର ବହୁତ ପସନ୍ଦ ପାମ୍ପଡ଼ ବଡ଼ିଟା। ତ ପୁରା ଏଥିରେ ଦୁଇ ଡବା, ଏନ୍ତା ଡବାରେ ଦୁଇ ଡବା ହେଇଥିଲା, ତ ଗୋଟେ ଡବା ଅଛି ଆଉ ଗୋଟେ ଡବାରେ ଏଇଟା ଏତିକି ହେଇଗଲାନ, ମାନେ ପୁରା ଫୁଲ୍ ଥିଲା, ବାକି ଛାଣି ଛୁଣା ଖାଇଲୁନ। ତ ଆଜି ମୁଁ ଫାଇନାଲି ଆପଣଙ୍କ ସାଙ୍ଗେ ଛାଣିଲାଟା ପୁରା କେନ୍ତା ହେଉଛି ମୁଁ ଆପଣମାନଙ୍କୁ ଦେଖାବାର ଲାଗି ସେୟାର କରିନେଉଛେ। ଆପଣମାନେ ବି ଚାହିଁଲେ ଏଇ ବଡ଼ି ଆରାମସେ ଘରେ ବନେଇ ପାରବେ। ଏଇଟା ଖରା ଦିନରେ ହିଁ ବନେଇ ପାରବେ, ମାନେ ଜଲ୍ଦି ଜଲ୍ଦି ଶୁଖିଯିବା। ଆଉ ବହୁତ ସାଧା ସିମ୍ପଲ୍ ବଡ଼ିଟେ, ତ ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଏ ରାଶି କଲା ଜିରା ଯେନ୍ ପଡ଼ିଛି ନା, ବହୁତ ଟେଷ୍ଟ ଲାଗ୍ସି। ତ ଛାଣିକିରି ମୁଇଁ ଦେଖଉଛେ କେନ୍ତା ହେଉଛି ପାମ୍ପଡ଼ ବଡ଼ିଟା।
ବହୁତ ବଢ଼ିଆ ପୁରା ପାପଡ଼ ପାପଡ଼, ଛୋଟ ଛୋଟ ପାପଡ଼ ଭଳିଆ ହଉଛି। ଛାଣଲା ବେଲେ ବି ଫ୍ରେଣ୍ଡ ବହୁତ ବଢ଼ିଆ ବାସ୍ନାଟେ ଆସୁଛି, ପୁରା ମସ୍ତ ବାସ୍ନାଟେ ଆସୁଛି। ଆଉ ବଡ଼ିଟା ଛାଣଲା ବେଲେ, ପାପଡ଼ଟା ଛାଣଲା ବେଲେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ବି ଏନ୍ତା ଘରେ ମୁଇଁ ଯେନ୍ତା ବତେଇଛେଁ, ଆପଣମାନେ ବନଉନ୍ ଆଉ ଟିକେ ଏନ୍ଜୟ କରୁନ୍। ତାକେ ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପିଟେ ବି। ଆକ୍ଚୁଆଲି ସୁନିତା ଆର୍ ଆମେ ମାନେ କେହି ବି ନିନ, ଆଉ ତାଙ୍କର ବର୍ଥଡେ ହେଲେ ବହୁତ ବଢ଼ିଆ ମନାସୁଁ। ଆଉ ଗଲା ବର୍ଷର ବର୍ଥଡେ ଦେଖିବେ ଆପଣମାନେ ଯାଇକିରି ମୋ ଭିଡ଼ିଓ, ବହୁତ ବଢ଼ିଆ କରିଥିଲୁ। ବାକି ଇ ବର୍ଷ କେହି ବି ନିନ ଏଇନେ। ଆଉ ଆଜି ମୋର ପୁତୁରା ଗୋଟେ ବ୍ରତ ଅଛି, ମାନେ ଦାଦାଙ୍କର ପୁଅ, ତାର ବ୍ରତ ଅଛି, ତ ମୁଇଁ ବି ଯିବାର କଥା। ବାକି ଆମର କିଛି ପ୍ରୋବ୍ଲେମ୍ ଅଛି, ତ ଆମେ ନି ଯାଇନ। ଆଉ ବାକି ସୁନିତା ମାନେ ସମସ୍ତେ ଯାଇଛନ୍। ଆଉ ଏଇନେ ଆମକୁ ଏକଲା ବୋର୍ ବୋର୍ ଲାଗୁଛି। ଆଉ ତାଙ୍କର ବର୍ଥଡେ ବି କାହାର ସାଙ୍ଗେ ହେଲେ ସେଲିବ୍ରେଟ୍ କରିଦେଉଥିଲେ। ତ ମୁଇଁ ଭାବୁଛେଁ ତାଙ୍କର ଲାଗି ସ୍ପେଶାଲ୍ କିଛି ଖାଇବାଟା ବନେଇ ନେସି, ଆଉ ରାତିରେ ଡିନର୍ ବି ହେନ୍ତା କିଛି ସ୍ପେଶାଲ୍ କର୍ମୁ। ଆଉ ଦେଖମା, କିଛି କିଛି ଯାହା ବି ପ୍ଲାନିଂ କରୁଛେଁ, ଯାହା ବି ହେଇଛି ଆଜି ବର୍ଥଡେର ସବୁ କିଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଚାଲବା, କାଣା ହେବା ଆଜି ମୁଇଁ ବି ସୁରୁ ହେବା। ଆଉ ଏକଲା ମୁଇଁ କାଣା ହେଲେ କରମି? ତ ମୋ ଦ୍ୱାରା ଯେତେ ସମ୍ଭବ ତାଙ୍କର ବର୍ଥଡେକେ ସ୍ପେଶାଲ୍ କରବା ଲାଗି ଚେଷ୍ଟା କରୁଛେଁ। ତ ଦେଖୁନ୍, ସେ କେତେ ଖୁସି ହଉଛନ୍ ଆଉ ତାଙ୍କର ବର୍ଥଡେ ସେ କେତେ ଖୁସିରେ ସେଲିବ୍ରେଟ୍ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ପୁରା ବଡ଼ି ପାମ୍ପଡ଼ ଏବେ ଛାଣିକିରି ମୁଇଁ ରେଡ଼ି କରିନେଲି। ତ ପ୍ରାୟତଃ ସରିଗଲାନ, ଆଉ ଏବେ ମୁଇଁ ତାକେ ବାଢ଼ମି। ତ କାଣା କାଣା ବନେଇଛେ, କାଣା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆକ୍ଚୁଆଲି ଦେଖୁନ୍, ଗୋଟେ କେନ୍ତା ଛାଣି ହେଲା କାଣା। ବଡ଼ିଟା ମୋର ବି ଆକ୍ଚୁଆଲି ବହୁତ ଫେଭରେଟ୍। ତ ଛାଣିଲେ ମୁଇଁ ଏନ୍ତା ଦୁଇଟା ଚାରିଟା କେତେବେଳେ ଖାଇକିରି ସରି ଯାଇଥିସି ଅଧା ବଡ଼ି ଛାଣିଲେ। ତମେ ଯେତେବେଳେ ଖାଇବାର କଥା ସେତେବେଳେ ଛାଣସି, ଆଗରୁ ଛାଣିକି ରଖିଲେ କିନି ମନ ଟକଟକ ହେଇଯାସି, ଖାଇ ହେଇଯାସି। ବହୁତ ବଢ଼ିଆ ଟେଷ୍ଟି ଅଛି ଫ୍ରେଣ୍ଡ। ଆପଣମାନେ ଚାହିଁଲେ ଏନ୍ତା ବନେଇକିରି ନାସ୍ତାରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମ ଘରେ ତ ପ୍ରାୟ ହେନ୍ତା କରସୁଁ, ପ୍ରାୟ ଟାଇମ୍ ହେଲା ମାନେ ସାଧା ବଡ଼ିକି ଛାଣିକିରି ଖାଇ ନେସନ୍। ଆଉ ମୋର୍ ହଜବେଣ୍ଡଙ୍କର ଭାରି ପ୍ରିୟ, ତ ମୁଇଁ ହେନ୍ତା କରସି, ଛାଣି ଦେସି, ତାକୁ ଗୋଟେ ପ୍ଲେଟ୍ରେ ଦେଲେ ବି କିନି ଆରାମସେ ଖାଇସନ୍ ଖୁସି ଖୁସିରେ। ଆଉ ଯେନ୍ ଜିନିଷ ନିଜକେ ଭଲ ଲାଗୁଛି ନି, ଯେନ୍ତା ଇଚ୍ଛା ଲାଗୁଛି ସେନ୍ତା କରିବାର କଥା। ତ ଖାଇବା ପିଇବାରେ ବି ଯେନ୍ଟା ଯେମିତି ଭଲ ଲାଗୁଛି ନିଜକେ ସେମିତି ଖାଇବାର କଥା। ତ ଆମ ଘରେ ହେନ୍ତା କରସୁଁ, ଯାହାକେ ଯେମିତି ପସନ୍ଦ ଲାଗଲା ସେ ସେମିତି ଖାଇସି। ତ ମୋର୍ ହଜବେଣ୍ଡଙ୍କର ପସନ୍ଦ ଯେନ୍ତା, ମୁଁ ସେନ୍ତା ବନେଇକିରି ହିଁ ତାଙ୍କୁ ଖାଇବା ପିଇବାର୍କେ ଦେସି। ଆଉ ଆମେ ବି ସମସ୍ତେ ଖାଇସୁଁ। ତ ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍ କି କାହାର ହିସାବରେ ଆମେ ଖାଇସୁଁ ଏନ୍ତା ନି, ନିଜକେ ଯେନ୍ତା ଭଲ ଲାଗଲା ନିଜେ ଖାଇସୁଁ। ତ ଆପଣମାନେ ବି ହେନ୍ତା କରିବେ, ଆରାମସେ ନିଜେ ବନାବେ ବଡ଼ିଟାକେ। ଆଉ ଆପଣଙ୍କୁ ଯେନ୍ତା ପସନ୍ଦ ଆସବା, ମାନେ ଭାତ ପସନ୍ଦ ଆସଲେ ଭାତରେ ଖାଇବେ, ସାଧା ନାସ୍ତା କରବେ ନାସ୍ତା କରିବେ, ଆରାମସେ ଏନ୍ଜୟ କରିପାରିବେ ଏଇଟାକେ। ଆଉ ବ୍ରେକଫାଷ୍ଟ ଆକାରରେ ତ ବହୁତ ବଢ଼ିଆ, ଚା ସାଙ୍ଗେ ମସ୍ତ ଲାଗବା ବୋଧେ। ମୁଇଁ ତ କେବେ ନି ଖାଇବା ତାହେଲେ, ବାକି ସାଧା ଖାଉଛେଁ, ବହୁତ ବଢ଼ିଆ ଲାଗୁଛି। ମୋର୍ ହଜବେଣ୍ଡ ସାଧା ବି ଖାଇସନ୍, ଆଉ ମାନେ ଗୋଟେ ପ୍ଲେଟ୍ ଛାଣିଦେଲେ ବି ତାକୁ ଟାଇମ୍ ନି ଲାଗେ ଖାଇବା ଲାଗି ଏଇ ଜିନିଷଟା। ତ ଆମ ଘରେ ସମସ୍ତଙ୍କର ପସନ୍ଦ ଏଇ ଜିନିଷ। ତ ମୁଇଁ ଏଇଟା ବନାବାରଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ବାକି ଛାଣିକିରି କେବେ ବି ସେୟାର କରିଥିଲି, ତାହେଲେ ଭାବିଲି କି ଆପଣମାନଙ୍କ ସାଙ୍ଗେ ଛାଣିକି ଟିକେ ସେୟାର କରିନେସି, ଆଉ କେନ୍ତା ହଉଛି ଜାଣିପାରିବେ ବୋଲି। ତ ଆଉ ଛାଣିକି ସେୟାର କଲି। ଆପଣଙ୍କୁ କେନ୍ତା ଲାଗଲା ବଡ଼ିର ରିଭ୍ୟୁଟା ଆପଣମାନେ କମେଣ୍ଟ କରିକି ଜଣାବେ। ବହୁତ ବଢ଼ିଆ ବାସ୍ନା ଲାଗୁଛି ସେ ରାଶି କଳା ଜିରାର, ମସ୍ତ ଲାଗୁଛି ଫ୍ରେଣ୍ଡ। ରନ୍ଧାବଢ଼ା ସରିଗଲା, ଆଉ ଜନ୍ମା ସାର୍ ଆସିଲେନ ବି ତାଙ୍କର କାମରୁ, ଆଉ ଶୋଇଛନ୍ ଆସିକିରି। ତ ଆଜି ବର୍ଥଡେ ବୟକେ ଉଠାବାର ପଡ଼ବା। ଆଉ ଆଜ୍ଞା, ଆଜି ଲଞ୍ଚ କରିବେନି କି? ଭୋକ ନାହିଁ? ଆଁ ଚାଲ। ଆକ୍ଚୁଆଲି ସକାଳୁ ନାସ୍ତାରେ ଟିକେ ହେଭି ନାସ୍ତା ହେଇଥିଲା ନି କାଁ? କାଣା ହେଇଥିଲା ନାସ୍ତାରେ? କାଣା? ପଖାଲ। ଆକ୍ଚୁଆଲି ସକାଳୁ ଫ୍ରେଣ୍ଡ ପୂଜା ବିଧି ସାରିଲେ ସାର୍, ଆଉ ତାପରେ ତାଙ୍କର ଡ୍ୟୁଟି ଯିବାର ଥିଲା, ତ ସେ ଆଜି ପଖାଲ ଟିକେ ଖାଇକି ଯିମି ବୋଲେ। ଆଉ ପଖାଲ ବି ତାଙ୍କର ଫେଭରେଟ୍, ତ ଆଜି ବର୍ଥଡେରେ ତାଙ୍କର ପଖାଲ ନାସ୍ତାରୁ ଆରମ୍ଭ କରିଥିଲେ। ଆଉ ବାବୁ କାମରୁ ଆସିଲା ପରେ ଘୁମେଇ ଘୁମେଇ ଶୋଇଛନ୍। ତ ଏବେ ଖାଇବା ଟାଇମ୍ ହେଇଗଲାନ ଯେ, ଲଞ୍ଚ ଟାଇମ୍। ଚାଲ ଖାଇମା ଯାଉ। ହଁ, ଚାଲ, ଆଜି ତମର ଫେଭରେଟ୍ କାଣା ବନେଇଥିମି କହ ତ? ତମର ଫେଭରେଟ୍ ବୋଲି ମାନେ ତ କହିପାରବାର କଥା। ଆଁ ହଁ, ବାଇଗଣ ଭର୍ତ୍ତା ନେଇ ସେ ତ ତମର ଫେଭରେଟ୍ ବାଇଗଣ ଭର୍ତ୍ତା ନେଇ ସେ ହୋ। ଚାଲ ଚାଲ ଚାଲ, ଆସ ଯିମା, ଆସ ଚାଲ। ଜଣା ବି ହେଇଥିବା ଫେଭରେଟ୍ ତମର କହିବା, ଆସ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ଅଥା ବିଥା ହେଇକିରି ବିଚାର ଡ୍ୟୁଟିରୁ ଫିରଲି, ଆଉ ଡ୍ରେସ୍ ବି ନି ଖୋଲି, ଆଉ ଆରାମସେ ଟିକେ ଶୋଇ ଯାଇଥିଲି ପଙ୍ଖା ତଲେ। ପଙ୍ଖା ଚଲୁଛି, ଆଉ ଗରମ ତ ଆମର ଏଇନା ବହୁତ ମାନେ ବେଶୀ ଲାଗଲାନ, ତ ବାହାରୁ ଆସିଲେ କି ଟିକେ ଶୋଇ ପଡ଼ବାର ହଉଛି। ଆଉ ବାହାରେ ଯେନ୍ ପ୍ରକାର ଖରା କରୁଛି, ପଙ୍ଖା ପବନ ବାଜିଲା ମାନେ ନିଦ ମାଡ଼ି ଆସୁଛି। ଆଉ ଆମର ସାର୍ଙ୍କୁ ବି ନିଦ ମାଡ଼ି ଆସୁଛି, ତ ଦେଖିପାରୁଥିବେ ଉଠି ବିଲକୁଲ ନି ପାରବା। ଓ ଆଜ୍ଞା, ଉଠୁନ୍ ଉଠୁନ୍ ଉଠୁନ୍। କେନ୍ତା କେନ୍ତା ଆସନ୍ ବର୍ଥଡେ ପରା ସକାଲେ? ହଁ, ନିଜର ମାଇଜି କେନ୍ତା ହଇରାଣ କରସନ୍ କା? ହଁ, ଝୁମରା ଲାଗବାନି, ପଖାଳ ଖାଇଥିଲା। ଆଉ ଚାଲ ଯୋ ଚାଲ, ଏନା ହାତ ଧୁଅ ଆଉ ଫିର ଡାଇରେକ୍ଟ ଆସ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ହଉଛନ୍ ଆଜିର ବର୍ଥଡେ ବୟ। ଆଉ ଆଜି ପାର୍ଟି କେତେବେଳେ ଦଉଛ? କାକା ପାର୍ଟି ଦଉଛ ସାର୍? ହଁ।
ସନ୍ଧ୍ୟାରେ।
ସନ୍ଧ୍ୟାରେ କାଣା ରଖିଛ କା ପ୍ଲାନ୍ ପ୍ରୋଗ୍ରାମ? ଆଁ ମିସେସ୍ ଦେବେ? ମିସେସ୍ କେନୁ ପାଇବେ ଯେ ଦେବେ ହୋ? ଏଠିକି ନାଇଁ, ଇନା ଖାଇମା ହୋ, ଆଜି କିଛି ନାଇଁ ଖାଉ। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ତାଙ୍କର ବଡ଼ି କେତେ ପ୍ରିୟ, ଆଉ ବଡ଼ି ଏଇଟା ରଖିଛନ୍ ଛାଣିକିରି। ତ ବର୍ଥଡେ ବୟ ନୁହେଁ, ଏଇଟା ହଉଛନ୍ ଚୋର ବୟ, ବଡ଼ି ଚୋର ବୟ। ତ କେନ୍ତା ବଡ଼ି ଚୋର ବୟ ହଉଛ?
No, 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 no.
ଖାନା ଖାଇମା କି ତଲେ ଖାଇମା? ଇନକେ ବସ।
ଡାଇନିଂ ଟିକେ ମଜା ନାଇଁ ଲାଗବାର, ଖାଇଲା ଖାଇଲା ବାକି ନାଇଁ ଲାଗେ, ମତେ ଶାନ୍ତି ନାଇଁ ଲାଗେ।
ଜଲ୍ଦି ଆଣ କେନ।
ବସ, ତମେ ତ ଶୋଇଲ, ଇଆଡ଼େ ବସ। ହଁ ନା, ବସ, ହଁ ବସ, ମୁଇଁ ଆଣୁଛେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ତାଙ୍କର ଲାଗି ଏଇଟା ଲଞ୍ଚ ଏବେ ଥାଲି ପୁରା ରେଡ଼ି କରିନେଲିନ। ତ ନେଇଦେମି ତାଙ୍କୁ ଖାଇବାର୍ ଲାଗି। ବାକି ସେ ଜାନିକରି ବି ମାନେ ତାଙ୍କର ଫେଭରାଇଟ୍ ତିଅନ୍ ଲାଗି ଦେଖିଲେ କହିଦେଲି ଆଉ କହିପାରିଲେ। ଟେନ୍ ଟେଣେଂ, ରେଡ଼ି ଆପଣଙ୍କର। ଧର, ଟିକେ ହେଲ୍ପ ତ କର ରଖବାରେ।
ଆସ।
ତ ଫାଇନାଲି ଆଜି ଆମର ବର୍ଥଡେ ବୟଙ୍କର ଲଞ୍ଚ ଥାଲି ରେଡ଼ି। ତ କାଣା କାଣା ବନେଇଛେ ଟିକେ କହିବ?
ଡାଲି, ପାପଡ଼, ଭେଜିଟେବୁଲ ତରକାରୀ।
ତ କେନ୍ କେନ୍ଟା ଏଥିରୁ ତମର ଫେଭରାଇଟ୍ ଟିକେ କହିଲ। ମିକ୍ସ ତରକାରୀ ନାହିଁ? ଏଇଟା ତ ତମର ଜମା ଫେଭରାଇଟ୍ ବନିଥିଲା ହୋ, ମିକ୍ସ ସବଜି।
ଏଟା ବି।
ଏଇଟା ବି କେଁ? ତ ଫାଇନାଲି ଆଜି ମୁଇଁ ତାହେଲେ ତମର ମନ ପସନ୍ଦର ସବୁ ଜିନିଷ ବନେଇ ପାରିଛେ ନି କେଁ? ହଁ, ତ ଠିକ୍ ଅଛି। ଆଉ ଖୁସି ତ?
ପୁରା ସିଓର ଖୁସି। ଆଇ ରାନୁ ମାନେ ନିନ, ନହେଲେ ଆର୍ ମଜା ଲାଗିତା।
ଆକ୍ଚୁଆଲି ଟିକେ ଏକଲା ହେଇଯାଉଛନ୍ ଆମର ହଜବେଣ୍ଡ। ତ ଆପଣମାନେ ଜାଣିଛନ୍ କେତେ ମାନେ ମିସିଂ ନେଚର, ସମସ୍ତଙ୍କର ସାଙ୍ଗେ ଟିକେ ସେ ରହିଲା ଖୁସି ହେସନ୍। ବାକି ଆଜି ସୁନି ରାନୁ କେହି ବି ନିନ, ତ ଆମେ ଦୁଇ ଜଣ ନା। ବାକି ଫିର୍ ବି ଖୁସି ତ ମୁଇଁ ତମର ମନ ପସନ୍ଦର ଖାଇବାର ବନାଲି।
Sure, thank you.
Welcome. ତ ଖାଅ ଆଉ ଖୁସି ହଅ, ଆଜି ଦିନ ଭର ଖୁସି ରହ। କାଲକେ ବାକି ରାଗ ହେମି ଦିନ ଭର କଥା ନି ମାରଲେ। ଆଜି ବାକି ତମେ କଥା ନି ମାରଲେ ବି ରାଗ ନି ହୁଏ। ଆଜି ଗୋଟେ ଦିନ ଲାଗି ଖୁସିରେ ରହ।
No, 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 no.
Actually ମୁଇଁ ରାଗ ହେସି ହଁ ତମକୁ? ଟୁଣେ କହ ନ।
ନାଇଁ।
ନି ରାଗ? କେତେ କେତେବେଳେ ରାଗ ହେଇଯାଏସି ତ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭଲ ପାଏସନ୍ ମତେ ଯେ ଆଉ ଭିଡ଼ିଓରେ ନି କବାର୍ ରାଗ ହେସନ୍ ବୋଲି। ବାକି ମୁଇଁ ତାଙ୍କୁ କାକା ରାଗ ହେଇଯାଏସି, ସେ ବି ମତେ କାକା ରାଗ ହେସନ୍। ବାକି ସେନ୍ତା ଆମର ଚାଲୁଛି ଦୁଇ ଜଣଙ୍କର ନି କାଁ ହୋ? ଯଦି ରାଗ ରେଶମି ନି ରହିଲା ଲାଇଫ୍ରେ ମଜା ନି କାଁ ହୋ? ବାକି ଏନ୍ତା ବି ନି କରବେ ଯେ ରାଗ ରେଶମି ହେଇକରି ଆପଣଙ୍କର ଟାଇମ୍ ୱେଷ୍ଟ କରବେ। ଆମେ ନି କରୁ ବିଲକୁଲ ଟାଇମ୍ ୱେଷ୍ଟ ନି କାଁ? ଝଗଡ଼ା ଝାଟି ସେ ଗୋଟେ ହେଇଦେମୁ।
ଲେକିନ୍ ମୋର୍ ସୁନୁ ଟିକେ କ୍ଷମା ନି, ମୁଇଁ ଟିକେ ସରି ପଡ଼।
ଏନ୍ତା କେନ୍ତା ରାଜ ଖୋଲିଦେଲା। ଆକ୍ଚୁଆଲି ଫ୍ରେଣ୍ଡ, ଆଉ ମୋର୍ ହଜବେଣ୍ଡ ବହୁତ ଭଲ ବିଚରା, ଆଉ ସେ ଜଲ୍ଦି ମାନେ ଭୁଲ ମାଗି ନେସନ୍। ଆଉ ଚାହେ ମୁଇଁ ଭୁଲ କରିଥିଲେ ବି ତମେ ଏନ୍ତା ଭୁଲ କଲ ସେନ୍ତା କଲ ମତେ ଟିକେ କହିଦେବେ, ଫେର୍ ଆଗୁନୁ କଥା ହେଇ ଆସନ୍। ଆଉ ସେଥିର ଲାଗି ତମକୁ thank you ହୋ। କାଁ କରମି, ମୋର୍ ବଦଗୁଣ ସେଟା, ମୁଇଁ କାନେ ମାର୍ ଲାଗଲେ ଜଲ୍ଦି ନିକେ ମିଶି ନି ପାରେ ମୁଇଁ ତାର୍ ସାଙ୍ଗେ। ତ ମୋର୍ ହଜବେଣ୍ଡ ମନିକେ ଫାଷ୍ଟ କଥା ହେଇ ଆସନ୍। ଆଉ ଆମେ ମାର୍ ଲାଗମୁ ଯେନ୍ତାକି 4 ମିନିଟ୍ 5 ମିନିଟ୍ ଭେଲ୍ ଟିକେ ରାଗ ରିସ୍ମି ମୁହଁ ଫୁଲା ଫୁଲି ରହିପାରସୁଁ। ବାକି ଫେନ୍ ଫଟାଫଟ କଥା ହେଇକିରି ଆମର ଟାଇମ୍ ୱେଷ୍ଟ ଆମେ ନି କରୁ। ବହୁତ ଭଲ, ସେଥିର ଲାଗି ତମକୁ thank you. ନହେଲେ ତ ମୁଇଁ ପୁରା 5 ଦିନ 10 ଦିନ କାଣା ନେଇ ବି କଥା ହେଇତି। ହେଲେ ମୁଇଁ ମାର୍ ଲାଗଲେ ମୋର ଗୋଟେ ସେଟା ମାନେ ଇଗୋ ଥିସି କି ମୁଇଁ ନି କଥା ହୁଏ ଆଗକୁ। ଆଜି ମୁଇଁ ତମର ଜନ୍ମଦିନ ଦେଖ, ମୁଇଁ ମୋର ବଦନାମୀ କେତେ କରିନେଲି ନ।
ହଉ ଆସ, ଭାତ ଖାଇ ଆସ।
ନାଇଁ ହୋ, ମୁଇଁ ନି ଖାଏ।
ମୁଇଁ ଏତ୍କିରେ ନେଇ ଖାଇବ।
ଦୁଇ ଲୋକ ଲାଗି ବାଢ଼ିଛନ୍ ବୋଲତ ଲଗା, ମୁଇଁ ନି ବାଢ଼ି, ମୋର୍ ଲାଗି ମୁଇଁ ବାଢ଼ିକିରି ବାସି ଯୁଡ଼େ ସେତେବେଳେ ତମର ଥରେ ଖାଇନେଲି।
ପଖାଲ। ନାଇଁ, ମୁଇଁ ବାସି ଖାଇ।
କେନ୍ଟା ବେଶୀ ଭଲ ଲାଗୁଛେ କହିବ? ହଁ, ଆଗ ବାଇଗଣ ଭର୍ତ୍ତା ଖାଇବେ, ତାଙ୍କର ଫେଭରାଇଟ୍ ନା। କେନ୍ତା ବନିଛେ ସତ୍ ସତ୍ କହ।
ଭଲ୍ ବନିଯିବ। ଲୁଣ ଟିକେ ଲାଗ୍ବା।
ଭଲ ବନିଛେ? ଲୁଣ ଟିକେ ଲାଗ୍ବା। ଆକ୍ଚୁଆଲି ମୋର୍ ହଜବେଣ୍ଡଙ୍କ ଲୁଣ ମାନେ ଟିକେ କେନ୍ ଦିନ ଜାଦା ଖାଏସନ୍, କେନ୍ ଦିନ କମ୍ ଖାଏସନ୍, ସେ ବି ଜାନି ନି ପାରନ୍ ବୋଧେ। ବାକି ଲୁଣ ଲାଗିଥିବା ଏକା ଫିର୍ ବି ଟିକେ ସେ ଲଗାବେ ନି ହୋ। ସେଟା କାଣା ତମର ଗୁଣ କି ବଦଗୁଣ?
ଭଲ ଗୁଣ।
ଭଲ ଗୁଣ। ବାକି ମନ ଦୁଃଖ ହେଇଯାସି ଯେ ମୋର୍, ମୁଇଁ ଏନ୍ତେ ହେଲାନି ନୁନ୍ ଲଗେଇ ଜାଣିଲି ଥିବ ନା।
No, no.
ରାନୁ ଥିଲେ ଏଇନା ହେତାକା ଆର୍ ପାଞ୍ଚ ଛଅ ପ୍ରକାର ଲମେଇ ଆନିଥିତା ନି ହୋ। ମୋର୍ ଜୋଇଁର ଆଜି ବର୍ଥଡେ, ମୋର୍ ଜୋଇଁର ବର୍ଥଡେ ଡେଗି ଦଉଥିତା, ଡେଗି ଆଉଥିତା। ସମସ୍ତେ ଶୁନିବି ଗଲା ବର୍ଥଡେରେ କେତେ ବଢ଼ିଆ ମଜା କଲା ଦେଖ ତ। ଏଇଥର ବାକି ଆମର ଘର ସୁନସାନ, କେହି ବି ନିନ। ସମସ୍ତଙ୍କୁ ମିସ୍ you ବନି ମାନେ ଭିଡ଼ିଓ ଦେଖିଲା ହେଲେ ଆମେ କେତେ ମିସ୍ କରୁଛୁ ତମକୁ ଦେଖବ। ଆମର ସବୁ ଭାଇ ଭଉଣୀକେ ଆମେ ସମସ୍ତେ ପୁରା ଦୁଇ ଜଣ ଯେତେ ମିଶିକିରି ମିସ୍ କରୁଛୁ। ତମେ କରୁଛ କି ନି ହୋ?
ୟେସ୍।
ତମେ ତ ଆଗ କହିସାରିଲନ ମନୁ ବି। ଖାଲି ବାଇଗଣ ଭର୍ତ୍ତା ଖାଉଥିବ ନ କାଁ ହୋ? ହେତେବେଲେ ଦେଖୁଛନ୍ ଖାଲି ବାଇଗଣ ଭର୍ତ୍ତା ଖାଉଛନ୍, ମିକ୍ସ ସବଜି, ବଡ଼ି ଗୋଟେ ଖାଲି ଚୁରେଇକିରି ଆଉ ଖାଇଦେଲେ। ବଡ଼ି କେନ୍ତା ଅଛେ, ଭଲ ଲାଗୁଛି କି ନି?
ହୁଁ।
ଦେଖିଲେ ତ ମୋର ହଜବେଣ୍ଡଙ୍କର ଫ୍ରେଣ୍ଡ ବହୁତ ପସନ୍ଦ ବଡ଼ି। ମିକ୍ସ ସବଜି କେନ୍ତା ଅଛେ? ଆକ୍ଚୁଆଲି ଫ୍ରେଣ୍ଡ, ମିକ୍ସ ସବଜିଟା ବି ମୋର ହଜବେଣ୍ଡଙ୍କର ଏଇଟା ଏବେ ଏବେ ଫେଭରେଟ୍ ହେଇଛି ନି କାଁ ହଉ। ଏତେ ଦିନ 4-5 ହେଉଛି ମୁଇଁ ମିକ୍ସ ସବଜି ଦିନେ ବନାଲି ତ ବହୁତ ବଢ଼ିଆ ଲାଗୁଛି ବୋଲି ତାଙ୍କର ଫେଭରେଟ୍ ହେଇଛି ମିକ୍ସ ସବଜି। ନହେଲେ ଆଗରୁ ଏତେ ନି ଖାଉଥାଇ, ବହୁତ କମ୍ ଖାଉଥିଲେ ମିକ୍ସ ସବଜି। ବେଲେ ଆଲୁ, ଫୁଲକୋବି, ବିଟ୍, ଗାଜର, ସିମଲା ସବୁକେ ମିକ୍ସ କରିକି ମୁଇଁ ଏଇଟା ତରକାରୀଟେ ବନେଇଥିଲି। ଆଉ ସେ ତରକାରୀ ଖାଇକି ସେ ତରକାରୀର ପୁରା ମାନେ କାଣା ଦିୱାନୀ ବନେଇଛନ୍ ନି କାଁ ହୋ। ଆଉ ଯେତେବେଳେ ହେଲେ ତାଙ୍କର ଫରମାଇଶ ଆଉଛି ମାନେ ମିକ୍ସ ସବଜି ବନ ବନ। ତ ଫାଇନାଲି ଆଜି ତାଙ୍କ ଜନ୍ମଦିନ ମୁଇଁ ସେ ମିକ୍ସ ସବଜି ବନେଇଛେଁ, ତା ସାଙ୍ଗେ ବାଇଗଣ ଭର୍ତ୍ତା ବନେଇଥିଲି, ଆଉ ତା ସାଙ୍ଗେ ଡାଲି ଆଉ ବଡ଼ି ଛଣା। ଆଉ ବେଶୀ ଆଇଟମ୍ ବନାଲେ ହେଲେ କାଁ କର୍ମୁ ଫ୍ରେଣ୍ଡ, ଆଉ ଅଛୁଁ ଦୁଇ ଜଣ, ଆଉ ବେଶୀ ଜାଦା ତିଅନ୍ ତରକାରୀ ରାନ୍ଧିକିରି ହେଲେ କାଣା କର୍ମୁ? ତ ଯାହା ବି ଟିକେ ଟିକେ ପସନ୍ଦ ପାସନ୍ଦ ଲାଗ୍ସି ବନେଇ ଦେଇଛେଁ ନି କାଁ ହୋ। ବେଶୀ ରେସିପି ବନେଇକିରି ହେଲେ କାଁ କର୍ମୁ, ଖାଇ ନି ପାରଲେ। ତାହେଲେ କି ତାଙ୍କର ମନ ପସନ୍ଦ ଯେନ୍ଟା ବେଶୀ ଭଲ ପାଏସନ୍, ଆଜି ମୁଇଁ ତାଙ୍କର ଫେଭରାଇଟ୍ ତରକାରୀ ମାନେ ବନେଇଛେଁ। ଆଉ ସେ ଖୁସି ଖୁସିରେ ଖାଉଛନ୍। ଆମେ ତାଙ୍କୁ ଖାଇବାର ଦେଖିକିରି ବହୁତ ଖୁସି।
ନାଇଁ, ହଁ, ମୁଁ ରଖିଦିଏ।
ନାଇଁ, ହଁ, ମୁଇଁ ନାଇଁ ଖାଏ, ହଁ, ମୁଇଁ ଖାଇ ସାରିଲିନ, ହଁ। ତମେ ଖାଇଦିଅ, ହଁ।
No, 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 no.
Actually ମୁଇଁ ତମକୁ କାଁ ବୋଲି ବ୍ଲାକମେଲିଂ କରସି, ଟିକେ କହବ କାଁ ଆଜି ତମର ଜନ୍ମଦିନରେ? ଟିକେ କହ, କହ ନା, କହ ନା। କହ ଟିକେ। କାଁ ବୋଲି ବ୍ଲାକମେଲିଂ କରସି, ଯେନ୍ କାମ ନି କରୁଥିବ ବୋଲେ କି ନି କରବାର ହେଲା, କାଁ ବୋଲି କରସି, ଟିକେ କହିଦିଅ ଟିକେ ମୋର୍ ଫ୍ରେଣ୍ଡ ମାନଙ୍କୁ।
ନାଇଁ, କାଇଁ ସୋର ପଡ଼ବାନି।
ଦେଖ, ନହେଲେ ଆର୍ ଫେନ୍ ବ୍ଲାକମେଲିଂ କରବି। କହ ନା। ନହେଲେ କଥା ମୁଇଁ କଣ ଜାନବ, ଆଜି ତମର ଜନ୍ମଦିନରେ ମୁଇଁ ପୁରା ରୁଷି ଯିମି। କହବ କି ନି?
ମନେ ନାଇଁ।
ନାଇଁ ମାନେ, ଆଜି ମନାଲେ ବି ନି ମାନେ। ଆଜି ତମର ବର୍ଥଡେଟା ମୁଇଁ ରିସ୍ମି ହେଲେ ତମେ ମନାଲେ ବି ମୁଇଁ ନି ମାନେ। କହ ନା।
ନାଇଁ।
ଆଜି ଗୁଟେ ରାଜ ନିହାତି ଜାନମୁ ତମରନୁ, ତମର ବର୍ଥଡେରେ କିଛି ତ ସ୍ପେଶାଲ କଥା କହବ।
ବନ୍ଦ କର ପହଲା।
ବନ୍ଦ କଲି ନ, କହ। କାଣା ବନ୍ଦ କରବି ନି, ଭିଡ଼ିଓ ନି ଉଠାବାର, କହ ନା। କହ ନା ହୋ।
ନାଇଁ ହୋ।
ଏ ଭାବ, ଏଇଟା ଦେଇ ଲୋକ ଖାଇବଛୁ ହେଲା। ତ ମନେକର ଜହ ଟିକେ ଦେଇ ଦେଇଛେ, ନି ଖାଇପାରବା ବେଲେ କାଁ ବୋଲି ମତେ କହେସ ଭାତ ଦେଖାଲେ, କହ ନା। କହ। ଭଲସେ କହ।
ମତେ ପ୍ୟାର କରସ ବୋଲେ। ଭାତ ଖାଇଦିଅ ବୋଲୁଛି।
ଆର୍ ହେନ୍ତା ବି ବୋଲଛ, ଆର୍ କାମ ଦୁଇ ତିନି ରକମା କହେସ। ମତେ ଯଦି ସତେ ତମେ ଭଲ ପାଉଥିବ ବୋଲେ ଭାତ ଜୁଡ଼କ ଖାଇଦେବ। ହଁ, ମତେ ଭଲ ପାଏସ କି ନି? ଖାଇଦିଅ ହୋ ଜୁଡ଼କ, ମୁଇଁ ଜାନିଛେ ତମେ ମତେ ଭଲ ପାଏସ, ଖାଇଦେବ। ଏନ୍ତା କରି କରି ଫ୍ରେଣ୍ଡ ମତେ ସବୁ ଭାତ ଦେଖେଇ ଦେସନ୍ ଇଚୋର୍। ଆଜି ମୁଇଁ ତାଙ୍କର ଫଣ୍ଡା ମାନେ ଫୁଡ଼ି, ଏ ସତ ଭିଡ଼ିଓ ହଉଛେ ହୋ, ଠକିଦେଲି ତମକୁ। ଭିଡ଼ିଓ କରୁଛେ, ଛାଡ଼ିଦେମି ଆଜି। ଆଜି ବର୍ଥଡେ ବୟଙ୍କର ସିକ୍ରେଟ୍ ଗୋଟେ ନିଜ ଟୁଣେ ନିଜେ ଦେଖୁନ୍ ଫ୍ରେଣ୍ଡ, ଆଉ ବାହାର କଲେ ଆପଣମାନେ ତ ବହୁତ ସୁନ୍ଦର କଥାଟି ଜାଣବାର୍ କେ ପାଇଥିବେ। ଆଉ କେବେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର ନି କରିଥାଇ। ଆଉ ଫାଇନାଲି ମୋର୍ ହଜବେଣ୍ଡ ତାଙ୍କର କଥାଟା ସେ ନିଜେ କହିଲେ। ଆଉ ସବୁବେଲେ ମୁଇଁ ତାଙ୍କୁ ହେନ୍ତା ବ୍ଲାକମେଲିଂ କରସି, ଆଉ ସେ ବି ମତେ ହେନ୍ତା ବୋଲି ଏକା ବ୍ଲାକମେଲିଂ କରସନ୍। ଆଜି ଜନ୍ମଦିନ କି ନି ହୋ, ତମର ଖୁସି ଖୁସିରେ ଆଜି ଭୋଗ ନି କରବା। ଆକ୍ଚୁଆଲି ଫ୍ରେଣ୍ଡ, ଦୁଇ ଲୋକ ଆମର ଅଲଗା କିଛି ଆର୍ ଡରା ଧୁପା କି ଅଲଗା କିଛି ଆର୍ ନାଇନ। ଆମେ ଦୁଇ ଜଣ ଯେତେବେଲେ ବି ଯାହାକେ ବ୍ଲାକମେଲିଂ କରବାର ଥିବା ବେଲେ ହେନ୍ତା ବୋଲି ହିଁ କରସୁଁ। ଯେକୌଣସି କାମରେ ହେଲା, ମତେ ଭଲ ପାଉଛ ବୋଲେ ଏଇଟା କହିଦେବ, ମତେ ଭଲ ପାଉଛ ବୋଲେ ସେନ୍ତା କହିଦେବ। ମାନେ ଆମର ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, ଆପଣମାନେ ଏଇନା କମେଣ୍ଟ କରବେ, କେନ୍ତା ଲାଗ୍ସି ଆପଣମାନଙ୍କୁ ଯେ। ଆମର ମେନ୍ ଥିମ୍ ହଉଛେ ଭଲ ପାଇବାର। ନାଇଁ କାଁ ହୋ?
ଆମର ତ ଓଡ଼ିଆ ହେଲା।
No, no, no.
ଆମର ମ୍ୟାରେଜ୍ କେସେଟ୍ ଅଛେ ପ୍ରମାଣ, ମ୍ୟାରେଜ୍ କରିଛ ମତେ ଯାଇକି ଆମର ଗାଁକେ ବରାତି ଯାଇଥିଲ, ସନି କାଁ ହୋ ଓଡ଼ିଆ ହେଲା ପଲେଇ ଆଲା ବୋଲୁଛ। ଆକ୍ଚୁଆଲି ଫ୍ରେଣ୍ଡ, ଦୁଇ ଜଣ ଅଛୁଁ, ତ ମୁଇଁ ମୋର୍ ହଜବେଣ୍ଡକେ ଆଜି ଖୁସି କରବାର୍ ଲାଗି, ହସାବାର୍ ଲାଗି ଟ୍ରାଏ କରୁଛେଁ। ଆଉ ରାନୁ ସୁନି ମାନେ ତ କେହି ନି ନ, ଏକଲା ଅଛେଁ, ଟ୍ରାଏ କରୁଛେଁ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକି ଜଣାବେ। ଆଜି ବର୍ଥଡେ ବୟ ଖୁସି କି ନାଇଁ ଯେ ଜାନମା। ଖୁସି ତ ହୋ? ଆଉ କିଛି ବି ନାଇଁ ଯେ, କେକ୍ ବି ନି ବନା, କିଛି ବି ନି। କାଁ କର୍ମା, ଦୁଇ ଲୋକ ତ ଅଛୁଁ। ଭାଇ, କଥା କଥାରେ ଆଜି ଖୁସି କରିଦେବି ତମକୁ। ଖୁସି ତ? ବନାମା? ବନାମା କି ଘିନି ଆନବ?
ଘରେ ବନାମା।
ଘରେ ବନାମା?
ଓ, ହେଇଗଲା।
ନାଇଁ ହୋ, ଖାଇଦିଅ ଜୁଡ଼କ। ହଁ।
ବଡ଼ି ଗୋଟେ ଖାଇଦିଅ ଏକ୍ସଟ୍ରା।
ଖାଲି ବଡ଼ି ତ ସବୁ ଖାଇଲେ ବି ଖାଇଦବ। ଭାତ ବି ଖାଇଦିଅ ଜୁଡ଼କ।
ବଡ଼ି ରଖିଛ ଭାଇ?
ଅଛେ କେତେ ନି କେତେ। ଆର୍ ଖାଇବ କାଁ, ଦେମି? ଦେଖିପାରୁଥିବେ ଫ୍ରେଣ୍ଡ, ଆମର ହଜବେଣ୍ଡ ମତେ କେତେ ଭଲ ପାଏସନ୍ ଯେ ବଡ଼ି ଖାଇବାର ଆଗରୁ ଆଗ ଦେଖୁଛନ୍ ବଡ଼ି ରଖିଛନ୍ କି ନି ବୋଲିକିରି। କାରଣ ଦୁଇ ଜଣ ନ ଅଛୁ ବୋଲେ ରଖିଥିବେ ନି ରଖିଥିବେ ବୋଲେ ଆଗ ଦେଖୁଛନ୍, ତାପରେ ଖାଉଛନ୍। ତ ଏନୁ ଜାନିପାରୁଥିବେ ଆପଣମାନେ ମୋର ହଜବେଣ୍ଡ ମତେ କେତେ ଭଲ ପାଏସନ୍ ଯେ। ମୁଇଁ ଭାତ ନି ଖାଏ ବୋଲି ସେ ମୋର୍ ଲାଗି ଜୋର ଜବରଦସ୍ତି ନି ଖାଇପାରେ ବୋଲି ଦେଖୁନ୍ କେତେ ଭାତ ଛାଡ଼ି ଯାଇଛନ୍। ସବୁ ତିଅନ୍ ତରକାରୀ ବି। ତ ମତେ ବି ଆର୍ କିଛି ଆଣବାର୍ ନି ପଡ଼େ, ଯାଏସିଁ, ହଜବେଣ୍ଡ ଛାଡ଼ି ଯାଇଛନ୍ ତ ଖାଇନେମି।
ତ ଫ୍ରେଣ୍ଡ, ଆପଣମାନଙ୍କର ସାଙ୍ଗେ ତ ଯାହା କିଛି ହେଲା ମର୍ଣ୍ଣିଂରୁ ଲଞ୍ଚ ଟାଇମ୍ ତକ୍, ମାନେ 1:30-2 ବଜେ ତକ୍ ଯାହା କିଛି ହେଲା ଆପଣମାନଙ୍କର ସାଙ୍ଗେ ମୁଇଁ ଏଠି ସେୟାର କଲି ଭିଡ଼ିଓରେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ନିହାତି କମେଣ୍ଟ କରିକି ଜଣେଇ ଦଉନ୍। ଆଉ ତାର ସାଙ୍ଗେ ଆଗକେ ନୂଆ ନୂଆ ଭିଡ଼ିଓ ଆସବା ଦେଖବାର୍ ଲାଗି ଆପଣମାନେ ଯଦି ଏତେବେଲେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯେନ୍ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଏଇ ଭିଡ଼ିଓକେ ଏନେ ରଖୁଛେଁ, ବାଏ ବାଏ।